ମନ ଦୁଃଖ କରନା, ହେଲା, ଆସୁଛି। କାନ୍ଦନି ଗୋଟେ। ହୁଁ, ମୁଁ ସେ ସବୁଦିନ ପାଇଁ ଛାଡ଼ି ପଳଉଛି ନାଇଁ?
ଘରେ କହୁଥିଲେ ସବୁ ଆସିବେ ନେଇକି, ଏଇଠି ଅଛନ୍ତି।
ଖାଆନ୍ତିନି, ଖାଆନ୍ତି, ବର୍ଷା ପାଗରେ। ମାନେ ଆପଣମାନେ କହୁଥିଲେ, ଆପଣମାନେ ମାନେ କ'ଣ କି ବହୁତ ଆକ୍ଟିଂ କରୁଛୁ ଆମେ। ତ ଆଜି ଜିନିଷପତ୍ର ମୁଁ ସବୁ ରଖିଦେଇ ଆସିଥିଲି। ଆଜି ସେଇ ସମୟ ଆସିଯାଇଛି, ମୁଁ ସବୁ ଜିନିଷପତ୍ର ତ ରଖିଦେଇ ଆସିଥିଲି, ଏବେ ବର୍ତ୍ତମାନ ବାହାରିକି ପଳେଇ ଯାଉଛି। ବହୁତ ଦୁଃଖ ଲାଗୁଛି, ଯାହାକୁ ମାନେ କ୍ୟାମେରା ଦେଖିବା ପାଇଁ ବି ମୋତେ ବହୁତ କଷ୍ଟ ହେଉଛି। ମା ଏକା ବି ବାପା ଏକା ଆଜି ବି କାନ୍ଦୁଛନ୍ତି, କାହିଁକିନା ଆମେ ରହିଥିଲୁ ଏଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଏକା ଥିଲା, ଏମିତି ସବୁ କାର୍ଯ୍ୟକ୍ରମ ଥିଲା, ସାରିକି ଯାଉଛି। ଆଉ ଲିଟିର ପଢ଼ାପଢ଼ି ବହୁତ ମାନେ ନଷ୍ଟ ହେଉଛି, ସେଥିପାଇଁ ଆଜି ବାହାରିଗଲୁ। ଅଲରେଡ଼ି ସବୁ ଜିନିଷ ନେଇଯାଇଛୁ, ଆଜି ଆମେ ବାହାରି ଯାଉଛୁ। ବାପା ତ କାନ୍ଦି ପକେଇଲେ ଏବେ, ବହୁତ ଦୁଃଖ ଲାଗୁଛି। ଯିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ, କିନ୍ତୁ ଜମାରୁ ବି ଖରାପ କମେଣ୍ଟ ଦେବେନି। ବହୁତ ଭାଇମାନେ କହିଛନ୍ତି ତୁମେ ଆକ୍ଟିଂ କରୁଛ, ରୋଲ୍ କରୁଛ, ଏସବୁ ମାନେ କିଛି ବି ଆକ୍ଟିଂ ରୋଲ୍ ନୁହେଁ, ସତରେ ଆମେ ନ୍ୟାଚୁରାଲ୍ ଆମେ ଯାଉଛୁ। ଆଉ ସେ ଘରକୁ ଗଲେ କ'ଣ କ'ଣ ସେଠି ହେଉଛି କ'ଣ ନାହିଁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ବାହାରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆହୁରି କିଛି ଜିନିଷ ବାକି ରହିଥିଲା। ଆମେ ଯେଉଁ ଘରକୁ ଯିବା ସିଫ୍ଟ ହେଇକି, ଆଉ ବର୍ତ୍ତମାନ ଲିଟି ନେଇକି ଯିବ, ଆଉ ମୁଁ ଆଉ ଘଣ୍ଟେ ପରେ ବାହାରିବି। ଆଉ ଏତିକି ଜିନିଷ ଆମର ବାକି ରହିଯାଇଥିଲା। ଆପଣ ଯେଉଁ କହୁଥିଲେ ଆପଣ ମାନେ ଆକ୍ଟିଂ କରୁଛନ୍ତି, ଘର ବାପା ମାଆକୁ ଛାଡ଼ି ଯାଉଛନ୍ତି, କ'ଣ କରିବା ଆଉ କୁହନ୍ତୁ? ସମୟ ସିଚୁଏସନ୍ ପଡ଼ିଲା ଯେତେବେଳେ ବାହାରିବା। ଲିଟି ବର୍ତ୍ତମାନ ରେଡ଼ି ହେଲାଣି, ସେ ଭାଇ ସାଥିରେ ଯିବ, ସେଠି ଫ୍ୟାନ୍ଟା ଫିଟିଂ କରିଦେଇକି ଆସିବ। ଆଉ ଏତିକି ଜିନିଷ ଆଉ ବାକି ରହିଲା, ହେଲା ଯିବା। ଆଉ ନେଇଯିବ ହଁ ଗାଡ଼ିର ମୁଁ ଆସେ ଆସିଲା ଆଉ ଏତିକି ନେବି। ଦେଖନ୍ତୁ କେତେ ସବୁ ଜିନିଷ ସବୁ ରହିଛି, ମାନେ ପରିବା ରଖିବା ଡଲା, ବ୍ୟାଗ୍, ଲୁଗା ଆଉ ଲିଟିର ବସ୍ତାନି, ଆଉ ଯାହା ଗାଡ଼ିରେ ପଳେଇଥିଲା ଏତିକି ବଞ୍ଚିଥିଲା। ଆଉ ନହେଲେ ଏଠି ତ ସବୁ ଜିନିଷ ରହିଲା। ଆଉ ଏଠି ଦେଖନ୍ତୁ, ପୁରା ଘର ପୁରା ଖାଲି, ଦେଖନ୍ତୁ କିଛି ଜିନିଷ ନାହିଁ। ମାନେ ଏଠି ଗଡ଼ରେଜ ବସିଥିଲା, ତା ପଛଆଡ଼େ କେମିତି ରଙ୍ଗ ସବୁ ଛାଡ଼ି ଯାଇଛି, ଘର ପୁରା ଫାଙ୍କା। ଆଉ ଯାହା ଯାହା ସବୁ ଅଛି ଆଉ ସିଫ୍ଟ ହେଇଯିବ। ଆଉ କିଛି ହେଲା ହଁ ଠିକ୍ ଅଛି, ବାହାରିବା ବର୍ତ୍ତମାନ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମାନେ ସବୁ ଜିନିଷ ମାନେ ବାଇକ୍ରେ ଲୋଡ଼୍ ହେଇଗଲା। ଆଉ ତ ସବୁ ଜିନିଷ ବାହାରି ହେଇଥିଲା ପିକଅପ୍ ଭ୍ୟାନ୍ରେ। ବର୍ତ୍ତମାନ ଲିଟି ଆଉ ଭାଇ ଯାଉଛନ୍ତି ଏତିକ ଜିନିଷ ନେଇକି। ଆଜି ଫାଇନାଲ୍ ଆମେ ବାହାରିଗଲୁ। ଆଉ କେହି ଖରାପ କମେଣ୍ଟ ଦେବେନି। ଲିଟି ସାଇକେଲ ନେଇକି ଯିବ, ଆଉ ଏଇଟା ଭାଇ ନେଇକି ଯିବ, ଆଉ ଯାହା ଜିନିଷ ରହିଲା ଗାଡ଼ିରେ ନେଇକି ଯିବ। ମାନେ ବର୍ଷା କେବଳ ହେଲାଣି ଦେଖ, ଆମେ ଆଜି ନିହାତି ପହଞ୍ଚିବାର ଅଛି ରୁମ୍ରେ। ଲିଟି ସାଇକେଲ ଦେଖ ଲୋଡ଼ ହେଉଛି, ସେ ସେପଟେ ଟ୍ୟୁସନ୍ ଯିବ, ନେଇଯିବ। ସେ ଡାହାଣ ପଟ ଟାଙ୍ଗିକି ନେଇଯିବ ଏଟା। ନା ନା, ଇଏ ଗାଡ଼ିର ଏଇଠି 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 ଟାଙ୍ଗି ଦେବ ହ୍ୟାଣ୍ଡେଲ, ଏଇଠି ମଝିକୁ ଉଠେଇ ଦେବୁ, ଚେନ୍ ଲଗେଇ ଦେଇଛି ନା। ଲିଟି ତା ବସ୍ତାନି ବ୍ୟାଗ୍ ପତ୍ର ନେଇକି ଆଗୁଆ ବାହାରି ଯାଉଛି। ସେ ଟ୍ୟୁସନ୍ ଯିବ, ଆସିକି ସେଇଠି ଆଜି ନୂଆ ଘର ଫାଷ୍ଟ ରହିବ ନାଇଁ କି? ହୁଁ।
ତମେ ଯାଅ, ତମେ ଚାବିଟା ଦେ ମା।
ତୋର ଆଉ ତାହେଲେ ରହିଲା ତୋର ସବୁ ଏଇଟା।
ମା ମନ ଦୁଃଖ କରନା, ହେଲା, ଆସୁଛି। ହଁ, ବାଲି ବର୍ତ୍ତମାନ ଠିଆ ହେଇଛି, ଆଉ ଯାହା ଲୁଗାପଟା ସବୁ ବାହାର କରିଦେଇଛି। ମନ ଦୁଃଖ କରନି, ଆସେ ଆଉ ଆସିନି ତ ସବୁବେଳେ କେତେ ସମୟ ଲାଗିବ ରାସ୍ତା। କାନ୍ଦନି ଗୋଟେ। ହୁଁ, ମୁଁ ସେ ସବୁଦିନ ପାଇଁ ଛାଡ଼ି ପଳାଉଛି ନାଇଁ? ସେଇଠି ପାଖରେ 4-5 କିଲୋ ରାସ୍ତା, ମୁଁ ଆସେ ବି ସେମିତି। କାନ୍ଦନି, କାନ୍ଦନି, କାନ୍ଦନି। ଖାଆନ୍ତିନି, ଖାଆନ୍ତି, ବର୍ଷା ପାଗରେ।
ଏଠି ଚାଲିଯାଉ କେତେବେଳେ ଲେଟରେ ନହେଲେ ଗାଡ଼ିଟା ଇଏ ବାହାର ଆମେ ଟିକେ ଚୁଲୁକୁ ଦେଖୁଥିବୁ।
ଚାଲ ଆସେ ଆସେ, କାନ୍ଦନି, ଆସୁଛୁ।
ଘରେ କହୁଥିଲେ ସବୁ ଆସିବେ ନେଇକି, ଏଇଠି ଅଛନ୍ତି, ଏଇ ସବୁ ଇଚ୍ଛା ଆସିବେ।
ଦେଖନ୍ତୁ, ପାୟଲ ଗେଟ୍ ଖୋଲିଛି। ନୂଆ ଘର ଏଣ୍ଟ୍ରି ମାରିଲ। ହଉ ଚାଲ, ଭିତରେ କ'ଣ କ'ଣ ଅଛି ସବୁ ଦେଖିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆସିକି ଫାଇନାଲି ଘର ଛାଡ଼ିକି ଆମେ ଏଠି ପହଞ୍ଚିଗଲୁ ଅଲରେଡ଼ି, ମାନେ ନୂଆ ଘରେ। ବର୍ତ୍ତମାନ ଦେଖନ୍ତୁ, ଫ୍ୟାନ୍ ଲାଗୁଥିଲା, ଭାଇ ଫ୍ୟାନ୍ ଲଗେଇବା ପାଇଁ ପଠେଇଥିଲେ, ଷ୍ଟୁଲଟା ଆଣିକି ପକେଇଛି। ଆଉ ଜିନିଷପତ୍ର ସବୁ କେମିତି ସବୁ ପଡ଼ିଛି ଦେଖନ୍ତୁ, ମାନେ ସବୁ ଅଲଗା ଅଲଗା ହେଇକି ପଡ଼ିଛି। ତାକୁ ବର୍ତ୍ତମାନ ଆମେ ସଜାଡ଼ିବା ଆଉ ବର୍ତ୍ତମାନ କିଛି ଘର ସାମାନ ଆଣିବା ପାଇଁ ଯିବା। ଆଉ ଏଇଠି ଦେଖନ୍ତୁ, ପୁରା ସ୍କ୍ରିନ୍ ବି ଲାଗିଯାଇଛି, ଅଲରେଡ଼ି ସ୍କ୍ରିନ୍ ଲାଗିଯାଇଛି। ଆଉ କିଚେନ୍ ବାଥରୁମ୍ ତ ସେପଟେ ରହିଲା। ଓକେ, ଆଉ କିଛି କିଛି ଘର ସାମାନ ଯିବା ଆଣିବା ପାଇଁ। ଆଉ ଘରେ ମାନେ ଆସିଲେ ଯେତେବେଳେ ଆଉ କ'ଣ କହିବି, ମାନେ ବାପା ଆଖିର କେବେ ମୁଁ ଲୁହ ଦେଖିନଥିଲି, ଆଜି ବାପା ଆଖିର ଲୁହ ଦେଖିଲି। ମାନେ ଏତେ ଖରାପ ଲାଗିଲା ମୋତେ, କହିପାରିବିନି କାହାରିକି ହେଲା। ଓକେ, ତ ଏମିତି ପରିସ୍ଥିତି ବାଧ୍ୟ କଲା, ବାପା ମାଆଙ୍କ ସହମତି ଅନୁମତି ନେଇକି ମୁଁ ଆସିଛି ଘରୁ। ସେମିତି ନୁହେଁ ଯେ ତାଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ଆସିଛି। କିନ୍ତୁ ଆପଣମାନେ କେହି ବି ମାନେ ଖରାପ କଥା କହିବେନି, କାହିଁକିନା ମନ ଭିତରେ ବହୁତ ଦୁଃଖ ଅଛି। ଆଉ ଦୁଃଖ ଦେବା ପାଇଁ କେହି ଚାହିଁବେନି, ଖରାପ କମେଣ୍ଟ ଦେବେନି। ଓକେ, ଆଉ ଟିକେ ଦେଖନ୍ତୁ, ଫଟୋ ମାନେ ସବୁ ଲାଗିଯାଇଛି, ମାନେ ଗଦି ଫଦି ସବୁ ଲଗେଇ ଦେଇଛି। ଆଉ ଏପଟେ ଗଡ଼ରେଜ ବି ଅଛି। ଆଉ ବର୍ତ୍ତମାନ ଯିବା ଏଠି ଘର ଆଉ କିଛି ଅଲଗା ସାମାନ ସବୁ ଆଣିବା, ଗୋଟେ ଗ୍ୟାସ୍ ଚୁଲା ଆଣିବା ଆଉ ଠାକୁର ସଜ କିଛି ଆଣିବା ଆଉ ଅନ୍ୟାନ୍ୟ ଘର ଘର ଯାହା ଯାହା ଆଇଟମ୍ ସବୁ ଆମେ ନେଇକି ଆସିବା। ଆଉ କାହିଁକିନା ଆମକୁ ତ ଏଇଠି ଏଷ୍ଟାବ୍ଲିଶ ହେଇ ରହିତେ ପଡ଼ିବ ଯେତେ ଦିନ ଯାହା ଭାଗ୍ୟ ଆମକୁ ସାଥ ଦେଇଛି। ଆଜି ଗାଁ ଛାଡ଼ିକି ଆସିବା ପାଇଁ ପଡ଼ିଲା। ଆଉ କେତେ ଦିନ ଆମକୁ ଭଗବାନ ରଖୁଛନ୍ତି ଭଲରେ ଏଠି ଦେଖିବା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ତ ଆମେ ଏଠି କିଛି ଦିନ ରହିବା, ଆଉ କିଛି ଦିନ ମାନେ ରହିବା ପ୍ରାୟ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଘର କେବେ ମୁଁ କାହାରିକି ଭୁଲିବିନି। କିଛି ସୁବିଧା ଅସୁବିଧା ହେଲେ ଯାଇକି ମୁଁ ଘର ସୁନିଶ୍ଚିତ ପହଞ୍ଚିବି, ଏ କଥା ଘରେ ମୁଁ କହିକି ଆସିଛି। ଆଉ ଦେଖିପାରୁଥିବେ ଏମିତି ସନୁ ଦେଖ, ଏଠି ବସିକି ବିସ୍କୁଟ୍ ଖାଉଛି, କାହିଁକିନା ସେ ଶୋଇଥିଲା ଘର ଖାଇକି, ତ ତାକୁ ଭୋକ ଲାଗିଲାଣି, ସେ ବିସ୍କୁଟ୍ ଖାଉଛି। ବିସ୍କୁଟ୍ ନେଇ ଆସିଥିଲେ। ଆଉ ଜିନିଷପତ୍ର ଏମିତି ସବୁ ପଡ଼ୁଛି ମାନେ ଅବାଗିଆ ହେଇକି, ତାକୁ ଟିକେ ସଜାଡ଼ି ଦେବା। ଏଇଟା ହେଉଛି ଆମ ରୁମ୍। ଏଇଠି ରହିଛି ଆମର ଥାକ, ଏମିତି ରହିଛି। ପାଣି ବର୍ତ୍ତମାନ ପାଇଲେ ଆଣିବା ପାଇଁ ଯିବେ। ଏ ଦେଖନ୍ତୁ ପୁରା ଘର, ଏଠି ଗ୍ୟାସ୍ ଟାଙ୍କି ଏକା ବସିଛି। ଏଗୁଡ଼ା ଟିକେ ସଜାଡ଼ି ଦେବା। ତ ପ୍ରଥମେ ଆମେ କ'ଣ କରିବା ନା, ଏସବୁ ଜିନିଷ ଗୁଡ଼ାକ ପ୍ରଥମେ ଯେ ଯାହା ଜାଗାରେ ଆମେ ସଜେଇ ଦେବା। ସଜେଇ ଦେଲା ପରେ ଟିକେ ମାର୍କେଟ ଯିବା। ମାର୍କେଟ ଯାଇକି ଆମେ ସବୁ କିଛି କିଣାକିଣି କରିବା। ଖଟ ଦେଖନ୍ତୁ, ପୁରା ଏଇଠି ପଡ଼ିଛି ଆରାମସେ। ଠିକ୍ ଅଛି ବାବା, କିଏ ବସିଛୁ? ଜେଜେ କଥା ମନେ ପଡ଼ୁନୁ? ଜେଜେ କାନ୍ଦୁଥିଲେ ଜାଣିଛୁ ନା? ପଇସା ଆଣିଲ ଜେଜେ ପାଖରୁ ପରା। ଜେଜେମା କାନ୍ଦୁଥିଲେ, ଜେଜେ କାନ୍ଦୁଥିଲେ। ଭଲିକି ବସ। ଚାଲ, ଏ ଜିନିଷ ସବୁ ବାହାର କରିଦେଇ ମୁଁ ସେପଟେ ଷ୍ଟୁଲଟା ରଖିଦେଇ ଆସେ। ଆସିଲେ ଆପଣଙ୍କ ସହିତ କଥା ହେବା, କ'ଣ କ'ଣ ହେଉଛି ଦେଖିବା। ଓକେ, ବଲ୍ ଗୋଟେ ଆଣିବା, ଇଲେକ୍ଟ୍ରିକ୍ ବଲ୍। ବର୍ତ୍ତମାନ ଦେଖନ୍ତୁ, ଆମେ ଗ୍ୟାସ୍ ଚୁଲା ନେବା ପାଇଁ ପହଞ୍ଚିଗଲେ ବିଶାଲ ମାର୍ଟ। ଆଉ ବିଶାଲ ମାର୍ଟରେ ଦେଖିବା ଟିକେ ଗ୍ୟାସ୍ ଚୁଲା ଅଛି କି ନାହିଁ। ଆଉ ଗ୍ୟାସ୍ ଚୁଲା, ବହୁତ ସାରା ଠାକୁର ବାସନ ଆଉ ଫିନାଇଲ୍ ବହୁତ ସାରା ଘର ସାମାନ ଯେତିକି ଆମକୁ କିଣିକି ନେବା ପାଇଁ ପଡ଼ିବ। ଆମେ ଫକୀରମୋହନ ବିଶାଲ ମାର୍ଟ ଅଲରେଡ଼ି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ବର୍ତ୍ତମାନ ବିଶାଲ ମାର୍ଟ ହେଲା। ଆଉ ଭିତରେ ଦେଖିବା ଚାଲୁ। ଏଠି ଯେ ନଥିବ, ରିଲାଏନ୍ସକୁ ଯିବାର ବି ଅଛି ପ୍ଲାନିଂ। ଆଉ ରିଲାଏନ୍ସର ନେବା, ଯଦି ଏଠି ପାଇଗଲେ ଭଲ ଶସ୍ତାରେ ଭଲ ଜିନିଷ, ତାହେଲେ ଆମେ ଏଠୁ ନେଇକି ପଳେଇବା, ନହେଲେ ଆମେ ରିଲାଏନ୍ସକୁ ଯିବା। ଓକେ, ଚାଲନ୍ତୁ ବର୍ତ୍ତମାନ ଭିତରେ ଦେଖିବା ବିଶାଲ ମାର୍ଟରେ କ'ଣ କ'ଣ ସବୁ ଜିନିଷ ମିଳୁଛି। ଦେଖନ୍ତୁ, ଆମେ ଫାଇନାଲି ବିଶାଲ ମାର୍ଟ ପହଞ୍ଚିଗଲୁ। ଏଇଟା ହେଉଛି ଗାର୍ମେଣ୍ଟ ସେଗମେଣ୍ଟ। ଆଉ ଏଠି ସବୁ କପଡ଼ା ବଗରା ହେନତେନ ମିଳେ। ଏପଟେ ଦେଖନ୍ତୁ, ପୁରା କପଡ଼ା ଆଇଟମ୍ ସବୁ। ଆଉ ଉପରେ ଯିବା, ଉପରେ ବି କପଡ଼ା ଅଛି। ଆଉ ତା ଉପରେ ଯିବା, କ'ଣ କ'ଣ ସବୁ ଅଛି ଦେଖିବା। ଆଉ ପୁରା ସବୁ କପଡ଼ା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ପୁରା ଏଟା ବି ହେଲା କପଡ଼ା ରହିଛି ଏଠି, ମାନେ ଏଇ ଫ୍ଲୋରରେ। ଆଉ ୟା ଉପର ଫ୍ଲୋରକୁ ଯିବା, ଆମର ସବୁ ରକମ ଆଇଟମ୍ ଆମକୁ ମିଳିଯିବ ସେଠି ଆରାମସେ ସୁବିଧାରେ। ବହୁତ ବଢ଼ିଆ ବଢ଼ିଆ କପଡ଼ା, ବହୁତ ବଢ଼ିଆ ବଢ଼ିଆ ରେଟ୍ ବି ରହିଛି। ଆପଣମାନେ ଆସିକି ନେଇପାରିବେ। ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ସୋନୁ, କିସ ଖୋଜୁଛ? ଏଇଟା ନେବୁ ନା ମୋ ନାଇଁ କି? ଚାଲ, ଆଗେ ଗ୍ୟାସଟାକୁ ନେଇ ନେବା, ଚୁଲାଟାକୁ। ଫ୍ଲୋର୍ ଦେଖନ୍ତୁ, ଯିବା ପାଇଁ ଆମେ ଫାର୍ଷ୍ଟ ଫ୍ଲୋର୍ ପହଞ୍ଚିକି ଏବେ ସେକେଣ୍ଡ ଫ୍ଲୋର୍ ପହଞ୍ଚିଗଲୁ। ଏଇଠି କୁରକୁରେ ବଗେରା ରହିଛି ସବୁ, ଏସବୁ ଫ୍ରି ଅଛି, ଅଫର୍ ଅଛି। ଏଇଠି ସବୁ ମାନେ ଗ୍ରୋସରୀ ଆଇଟମ୍ ଅଛି ଆଉ ଘରକରଣା ଆଇଟମ୍ ବି ଏଇଠି ସବୁ ମିଳିଯିବ। ଏବାରେ ଅଫର୍ ଚାଲିଛି ଏଇ ବିସ୍କୁଟ୍ ହେଇ। ହଁ, ନା, ମୁଁ ଅଫର୍ ଚାଲିଛି, 100 ଟଙ୍କାର ଚାରିଟା, ପାଞ୍ଚଟା।
ଛୁଆ ଦେଖିଛୁ ନା କେତେ ବିସ୍କୁଟ ପୁରା ଅଫର୍। ପଚାରିଦେବା ଚାଲ, କେଇଠି ଅଛି ଦେଖିବା। ଏସବୁ ସ୍ନାକ୍ସ, ପୁରା ସ୍ନାକ୍ସ ଆଇଟମ୍ ଦେଖନ୍ତୁ। ପୁରା ବିସ୍କୁଟ ସ୍ନାକ୍ସ ପୁରା ଭରପୁର ପୁରା ଏଠି ଅଛି। ପୁରା ବହୁତ ସୁଲଭ ମୂଲ୍ୟରେ ଏଠି ମିଳେ। ସନୁ, ନେଇଯିବ ଏଗୁଡ଼ା ସବୁ? ସବୁ ନେଇଯିବ। ହଁ, ସେଇଗୁଡ଼ା ନେଇକି ଘରକୁ ନେଇକି ବହିପାରିବୁ ନା? ହଁ। ତ ଦେଖନ୍ତୁ, ଏଠି ସବୁ ମାନେ ବାସନ ଆଇଟମ୍ ଅଲରେଡ଼ି ଅଛି। ଆମେ ବାସନ ଆଇଟମ୍ କିଛି ନେବାର ଅଛି। ପ୍ରଥମେ ଆମେ ଗ୍ୟାସ୍ ଚୁଲାଟା ନେବ ନା କି ସାର୍? ଗ୍ୟାସ୍ ଚୁଲା କେଇଠି ଖୋଜ? ଏଇଟା ଛୋଟଟା, ଏଇଟା ନେଇଯିବ କି? କେତେ ପ୍ରାଇସ୍ ଅଛି ଦେଖିବା। ରଖ ରଖ ରଖ, ଲେଖା ହେଇନି। ମିଳିଲା କି? ପାୟଲ ଖୋଜୁଛି ଗ୍ୟାସ୍ ଚୁଲା କେଉଁଠି ଅଛି। ପାଉନୁ ଖୋଜିକି। ଏଇଟା ବୋଧେ ନା କି ନା? ଏଇଟା ଗ୍ଲାସ୍ ସେଟ୍। ମୁଁ ସେ ଛୁଆକୁ ପଚାରି ଦେଉଛି। ଏଠି ସବୁ ଘରକରଣା ଆଇଟମ୍ ଆପଣଙ୍କର ଅଛି। ଦେଖନ୍ତୁ, ସେ ଅଠା ଚିପକା ଗୁଡ଼ା ନେବା, କାନ୍ଥରେ ଯେ ଲଗାନ୍ତି। ପାଣି ସ୍ପ୍ରେ ଗୋଟେ କିସ କରିବୁ? ପାଣି ସ୍ପ୍ରେ କରି ଚୁଟି ମୁଟି ଗଛ ଫଛରେ ଦିଅନ୍ତି ପତ୍ର ଆକାରରେ। ସନୁ, ସେଟା କିସ ଦଉଛୁ ମା? ସକ୍ସ ନା ସସ୍? ଥିପି ଖୋଲି ଖାଇଦେବୁ। ତ ଯେଟା ନେବା ପାଇଁ ଆସିଛି ଆଗେ ଦେଖ। ଫାଇନାଲ୍ ଦେଖନ୍ତୁ, ଆମେ ଏଠି ଗ୍ୟାସ୍ ଚୁଲା ଆକ୍ଚୁଆଲି ପାଇଗଲୁ, କିନ୍ତୁ ଦାମ ଭାଇ ଦେଖିକି ମୁଣ୍ଡ ଖରାପ। ହେଁ, 3000, 4000 ସବୁ ଲେଖା ହେଇଛି ପ୍ରାଇସ୍। ଦେଖନ୍ତୁ, ଏଇ 3000। ଏ ଗ୍ୟାସ୍ ଚୁଲା ଆମେ ମାର୍କେଟରେ ରହିକି ଯଦି ଗ୍ୟାସ୍ ଚୁଲା 3000 କିଣିବା, ତାହେଲେ କ'ଣ କରାଯିବ? ଆମେ ଟିକେ ଖୋଜୁଥିଲେ 1500, 2000 ଭିତରେ। 1599 ଅଛି ନା? ଅନଲାଇନ୍ରେ ଆଉ ଟିକେ କମ୍ ମିଳିବ, କିନ୍ତୁ ଆମେ ତ ପଳେଇ ଆସିଲୁ ନା। ସେଟା ସିଙ୍ଗିଲଟା। ଦେଖନ୍ତୁ, ଏତିକି ଏଇଠି ଗ୍ୟାସ୍ ଚୁଲା ଏତିକି ଅଛି। ନହେଲେ ଯିବା ଦେଖି ରିଲାଏନ୍ସ, ନହେଲେ ଦେଖିବା ଆଉ। ହଁ, ଦେଖିବା ଆଉ ସେ କରିବ। ଏଠି ଦେଖି ସାରେ, ମୁଁ ଆଗେ ପ୍ରାୟ ଦେଖି ସାରିକି ଯେଉଁଟା ପସନ୍ଦ ସେଇଟା ନେବା ଆଉ। ସେଟା ଟିଭିଟା ନା, ଏଇଟା ମାଇକ୍ରୋ ଓଭେନ୍। ନା, ମୁଣ୍ଡ ମୁଣ୍ଡ ଛାଡ଼ ଛାଡ଼ ଛାଡ଼। ସନୁକରେ ମାନେ କାରବାରି କରୁଛି, ଦେଖୁଛ ନା? ଆମେ ଏଠି ଜିନିଷ ନେବା ପାଇଁ ବ୍ୟସ୍ତ ହେଉଛୁ। ଏଠି ସବୁ ଘରକରଣା ଆଇଟମ୍ ପୁରା ଆଭେଲେବୁଲ୍ ଅଛି। ଯିବା ଚାଲ, ରିଲାଏନ୍ସ ଦେଖିବା ଆଉ ସେଠି ପସନ୍ଦ ହେଲା ନେବା ନିଜେ। ଚାଲ, ରିଲାଏନ୍ସ ଗଲେ ଦେଖିବା। ହଁ, ସେ ଆସୁ, ଆସିଲେ ସେଠି ୱେଟ୍ କରିବ ତାଙ୍କ ଘର ପାଖରେ କିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷପତ୍ର ନେଇକି ଅଲରେଡ଼ି ଆମେ ପଳେଇ ଆସିଲୁ। ଆଉ ପାୟଲ ଏମିତି ବସିଛି ଦେଖନ୍ତୁ, ଯେମିତି ସେଟା ତା ନିଜ ଘର ବୋଲି ଭାବୁଛି। ସେ ଜୀବନ ଏମିତି ତ ଘର ଆମେ କରିପାରିବାନି। ତ କେତେ ମନ ଦୁଃଖ, କେତେ କଷ୍ଟ ମାନେ ଆସିଲୁ ଆଜି। ମାନେ ଜିନିଷ କିଣୁଥାଏ, କିନ୍ତୁ ମନ ଭିତରେ ବହୁତ କିଛି ଦୁଃଖ ଥାଏ। ତ ଆପଣଙ୍କୁ ତ ସୁନିଶ୍ଚିତ ସେୟାର କରିବି। ଆଉ ଲିଟି ଦେଖନ୍ତୁ, ଟ୍ୟୁସନ୍ରୁ ସେ ବି ଚାଲି ଆସିଲା। ଆଉ ସବୁ ଜିନିଷପତ୍ର ଆମେ କିଣି ଆଣିକି ପୁରା ସବୁ ସଜେଇ ଦେଲୁ। ଆଉ କେଉଁଟା ବି ଜିନିଷ ମାନେ ତଳେ ବିଛିଡ଼ିକି ପଡ଼ିଛି ଦେଖନ୍ତୁ। ଏଠି ଦେଖନ୍ତୁ, ଗୋଟେ ଜଗନ୍ନାଥ ଠାକୁର କିଣି ଆଣିଲୁ। ମାନେ ଆଗେ ଦେଖନ୍ତୁ, ଆପଣମାନେ ଜାଣିଥିବେ ତ, ଠାକୁର ହେଲେ ପ୍ରଭୁ, ମାନେ ପ୍ରଥମେ ହେଲେ ଠାକୁର। ତ ଜଗନ୍ନାଥ ଠାକୁର କିଣିଲୁ। ମିରର ଗୋଟେ ଏଠି କିଣିଲୁ, ମିରର ଲାଗିଯାଏ ଆମ କେଡ଼େ ବଡ଼ ମିରର, ଡ୍ରେସିଂ ଟେବୁଲ୍ ଭଳିଆ ଦେଖାହେଉଛି ହେଲା। ଆଉ କ'ଣ ଦେଖେଇବି? ଏପଟେ ଦେଖିବା ଚାଲନ୍ତୁ, ଆପଣଙ୍କ ରୋଷେଇ ଘର କିଭଳି ଆମେ ସଜେଇଛୁ। ଏଇଟା ରହିଛି ଆମର କିଚେନ୍ ରୁମ୍। ପରିବା ଷ୍ଟାଣ୍ଡଟା ଆଣିଲୁ, ମୁଢ଼ି ବି କିଣି ଆଣିଲୁ, ଯେହେତୁ ଆଜି ରୋଷେଇ ଫୋଷେଇ କିଛି ହେଇନି। ଫାଇନାଲି ଦେଖନ୍ତୁ, ଗ୍ୟାସ୍ ଟାଙ୍କି ଆମେ କିଣିଦେଲୁ, ମାନେ ଗ୍ୟାସ୍ ଚୁଲା। ଏଇଟା ଆମ ପାଇଁ ଆମର ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେହେତୁ ଆଜି କିଛି ରୋଷେଇ ହେଇପାରିଲାନି, କିଣି କାଣିକି ପୁରା ଖାଇଦେଲୁ ଆମେ। ତ ଏଇଟା ରହୁଛି ଏମିତି ରୋଷେଇ ଘର ରହିଲା, ଏଭଳିଆ ରହିଲା ଦେଖନ୍ତୁ। ଏଠି ଆମର ମାନେ ବେସିନ୍ ରହିଛି ବାସନ ଫାସନ ଧୋଇବା ପାଇଁ। ଖାଇ କ'ଣ ମୁଢ଼ି ଫୁଡ଼ି ସବୁ ପକେଇ ଦେଇ ସାରିଲେଣି। ସବୁ ଆଇଟମ୍ ସବୁ ଲାଗିଯାଇଛି, ହେଇ ଗ୍ରୋସରୀ ଆଇଟମ୍ ସବୁ ଏଠି ମାନେ ଡବାରେ ସବୁ ଭର୍ତ୍ତି ହେଇଛି। ଆଉ ଖାଇବା ମୋ ପାଇଁ କ'ଣ ପଡ଼ା ହେଇଛି ଦେଖିବା, ମୁଢ଼ି ଫୁଡ଼ି ଖାଇକି ଆଜି ରାତିରେ ରହିଯିବା। ଆଉ ସ୍କ୍ରିନ୍ ବଗେରା ସବୁ ଲଗେଇ ଦେଇଥିଲା ଲିଟି ଆସିକି। ଆଉ ଏମିତି ସବୁ ଦେଖ, ସନୁ ଶୋଇଛି। ଆଉ ଫ୍ୟାନ୍ ବି ଲାଗିଯାଇଛି, ସବୁ ପୁରା ଓକେ ରହିଲା। କିନ୍ତୁ ସବୁ ସିନା ଓକେ ରହିଲା, କିନ୍ତୁ ମନ ଭିତରେ ଏତେ ଦୁଃଖ ରହିଲା ଯେ ଘରେ କେମିତି କ'ଣ ଇଏ କରିବା, ମାନେ ଭାରି କଷ୍ଟ ଲାଗୁଛି। ଏଠି ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ ମାନେ ସଜାଇ ଦେଇଛି, ମାନେ ଡେଲି ୟୁଜ୍ ଗୁଡ଼ା ସବୁ ହେବ। ଏଟା ଗୋଟେ ଥାକ ରହିଲା, ଏଟା ଗୋଟେ ଥାକ ରହିଲା, ଏମିତି ତିନିଟା ଥାକ ରହିଛି ଷ୍ଟେପ୍ ବାଇ ଷ୍ଟେପ୍, ବୁଝିପାରିଲେ କି? ଆଉ ପାୟଲ ବସିଛି ଯେମିତି ଗାଁର ଯେମିତି ବସବାସ କରନ୍ତିନି, ମାନେ ସେ ଗାଁ କଥା ସେ ଭୁଲି ପାରୁନି, ସେମିତି ବସିଛି। ଦେଖନ୍ତୁ, ଯେମିତି ଗାଁରେ ଲୁଗା ପିନ୍ଧିକି ବସିଥାନ୍ତି, ସେଇଭଳିଆ ବସିଛି। ଦେଖନ୍ତୁ, ଏଭଳିଆ ପୁରା ଆରାମସେ। ଚାଲନ୍ତୁ ଟିକେ ଖାଇ ନେବା, ଖାଇ ନେଇକି ରେଷ୍ଟ ନେବା, ବହୁତ ଥକା ହେଇଗଲାଣି।